ମହାପ୍ରଭୁ କଂସ ଦଶାନନାରେ ତାପତ୍ରୟ ତାପିତ ଶୀତରଶ୍ମି ଅନାଥ ବନ୍ଧୁ କରୁଣୈକ ସିନ୍ଧୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ନିବେଦିତ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ବିନା ବିଚାରରେ ପ୍ରତିଜ୍ଞା କରିବା ଅନୁଚିତ। ଅଯୋଧ୍ୟା ରାଜ୍ୟ ଅନେକ ଦିନର ଗୋଟେ ପୁରୁଣା ତଥ୍ୟ ବୃହତ୍ ନାରଦୀୟ ପୁରାଣରୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ଅଯୋଧ୍ୟାର ଜଣେ ରାଜା ଥିଲେ, ନାଁ ହେଉଛି ରୁକ୍ମାଙ୍ଗଦ। ରାଜା ରୁକ୍ମାଙ୍ଗଦ ଜଣେ ଭଲ ରାଜା ଥିଲେ। ରାଜାଙ୍କର ଯାହା ନିୟମ, ଚାରିଟି ମୌଳିକ ସ୍ତମ୍ଭରେ ରାଜନୀତି ସୁଦୃଢ଼ ହୁଏ: ସାମ, ଦାନ, ଦଣ୍ଡ ଏବଂ ଭେଦ। ବିଶେଷ କରି ସତ୍ୟର ପୃଷ୍ଠଭୂମି ଉପରେ ଆମେ ଯାହା ରଖୁ ତାହା ଚିରସ୍ଥାୟୀ ଥାଏ, ମିଥ୍ୟାଟା ସବୁଦିନ ରୁହେନି। ରାଜା ରୁକ୍ମାଙ୍ଗଦ ସତ୍ୟବାଦୀ ଥିଲେ, ଧାର୍ମିକ ଥିଲେ, ପ୍ରଜାବତ୍ସଳ ମଧ୍ୟ ଥିଲେ, ନ୍ୟାୟର ଅବତାର ଥିଲେ ସିଏ। ତାଙ୍କ ପାଖରେ ଅନ୍ୟାୟ କେବେ ହୁଏ ନାହିଁ। ରାଜା ରୁକ୍ମାଙ୍ଗଦଙ୍କର କଥାକୁ ପ୍ରଜାମାନେ ମଧ୍ୟ ସମସ୍ତେ ଅକ୍ଷରେ ଅକ୍ଷରେ ପାଳୁଥିଲେ। ରାଜା ରୁକ୍ମାଙ୍ଗଦ ପରମ ବିଷ୍ଣୁ ଭକ୍ତ, ବିଷ୍ଣୁ ଉପାସନାକୁ ସେ ଭଲ ପାଆନ୍ତି ଆଉ ସିଏ ନିଜେ ଏକାଦଶୀ ବ୍ରତ କରନ୍ତି। ସବୁ ବ୍ରତରେ ଅଟେ ସାର, ନାମ ଏକାଦଶୀ ତାର। ସବୁ ବ୍ରତ ଭିତରେ ବିଷ୍ଣୁ ବ୍ରତ ଯେତେ ଅଛି, ସବୁ ବିଷ୍ଣୁ ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ହେଉଛି ସାର। କିନ୍ତୁ ଏକାଦଶୀ ବ୍ରତ ପୂର୍ବ ଦିନ ଆପଣମାନେ ଶୁଦ୍ଧ ଆହାର କରିବା ଉଚିତ। ଯେଉଁମାନେ ଏକାଦଶୀ ବ୍ରତ ପାଳୁଛନ୍ତି ସେମାନେ ଏକାଦଶୀ ବ୍ରତ ପୂର୍ବରୁ ଦଶମୀ ଦିନରୁ ଶୁଦ୍ଧ ଆହାର କରିବା ଉଚିତ। ଆମିଷ, ପିଆଜ, ରସୁଣ ଏସବୁ ଖାଇବା ଉଚିତ ନୁହଁ। ଆଉ ହବିଷାନ୍ନ ଯଦି କରନ୍ତି ଆହୁରି ଭଲ। ଦଶମୀରେ ହବିଷାନ୍ନ କରିବେ, ଏକାଦଶୀରେ ପୂର୍ଣ୍ଣ ରୂପରେ ଆପଣ କେବଳ ଜଳ ଗ୍ରହଣ କରିବେ, ଅନ୍ୟ ଖାଦ୍ୟ ଗ୍ରହଣ କରିବେନି। ଦ୍ୱାଦଶୀରେ ମଧ୍ୟ ଆପଣ ହବିଷାନ୍ନ କରିବେ। ଏହା ହେଉଛି ବ୍ରତର ନିୟମ। ବ୍ରତ ପୂର୍ବ ଦିନ ଆପଣ ସାତ୍ವಿକ ଭୋଜନ କରିବେ ଏବଂ ବ୍ରତ ପରଦିନ ମଧ୍ୟ ସାତ୍ವಿକ ଭୋଜନ କରିବେ। ଆଉ ଉପବାସ ଆଜି କରିଥିବେ, ଆଜି ରାତିରେ ଚିନ୍ତା କରୁଥିବେ କେମିତି ଆଜି ଦିନଟା ସରିବ, କାଲି ସକାଳୁ ସକାଳୁ ମୋର ଖାଦ୍ୟ ଖାଇବାଟା ଆରମ୍ଭ ହୋଇଯିବ। ଆଉ ବର୍ତ୍ତମାନ କାର୍ତ୍ତିକ ବ୍ରତ ଆଗକୁ ଆସିବ, କାର୍ତ୍ତିକ ବ୍ରତ ରଖିବେ, ମାସ ସାରା ହବିଷ ଭକ୍ଷଣ କରିବେ। ମାସ ସାରା ଚିନ୍ତା କରୁଥିବେ ଯେଉଁଦିନ ପୂର୍ଣ୍ଣିମା ସରିଯିବ, ପୂର୍ଣ୍ଣିମା ଦିନରୁ ଯୋଜନା ଆରମ୍ଭ ହେଇଯିବ ଯେ ଛାଡ଼ ଖାଇରେ ଆମେ କ'ଣ ଖାଇବୁ। ବ୍ରତ କରୁଛନ୍ତି ପରା ମାସ ସାରା, ଆପଣ ଆମିଷ ଗ୍ରହଣ ନ କରିକିରି ଯେଉଁ ପୁଣ୍ୟ କରିଥିବେ ଗୋଟିଏ ଦିନରେ ତାକୁ ସବୁ ସାରିଦେବେ। ଆଉ ଅନେକ ଲୋକ ତ ଛାଡ଼ ଖାଇ ପୂର୍ବରୁ ତାଙ୍କର କୁକୁଡ଼ା ପାଳିକି ରଖିଥିବେ, ଆମେ କେମିତି ଛାଡ଼ ଖାଇରାକୁ ମାରିବୁ, ମାନସିକ ଭାବରେ ସେ ପ୍ରସ୍ତୁତ ହେଇଯାଇଥିବେ। ତେଣୁ ଯଦି ଆପଣ କରୁଛନ୍ତି ବ୍ରତ, ସେ ବ୍ରତ ମଧ୍ୟରେ ଆପଣ ଯେ କେବଳ ଖାଦ୍ୟ ଛାଡ଼ିଦେଲେ ବ୍ରତ ହେଇଯିବନି। ଏକାଦଶୀ ବ୍ରତ ଆପଣ କରିବେ ମାନେ କୃଷ୍ଣ ବା ଭଗବାନ ଆପଣଙ୍କର ମନରେ ଧ୍ୟାନରେ ଏକମାତ୍ର ବସା ବାନ୍ଧିବା ଦରକାର। ସେ ଦିନ ଆପଣଙ୍କ ହୃଦୟକୁ କୌଣସି ପାପ ଚିନ୍ତା ନ ଆସିବା ଦରକାର, ତାହା ହେଉଛି ଏକାଦଶୀ। ରାଜା ରୁକ୍ମାଙ୍ଗଦ ଏକାଦଶୀ କରନ୍ତି, ସମ୍ପୂର୍ଣ୍ଣ ନିଷ୍ଠାକାଷ୍ଠାରେ କରନ୍ତି। ତାଙ୍କ ପତ୍ନୀ ହେଉଛନ୍ତି ବିନ୍ଧ୍ୟାବତୀ। ସିଏ ମଧ୍ୟ ସହଧର୍ମିଣୀ, ଧର୍ମେଣ ସହ ଗଚ୍ଛତି ଇତି ଯା ସା ସଧର୍ମିଣୀ। ସ୍ୱାମୀଙ୍କ ସହିତ ପ୍ରତ୍ୟେକ ଧର୍ମ କାର୍ଯ୍ୟରେ ଯିଏ ସହଯୋଗ କରନ୍ତି ସେ ହେଉଛନ୍ତି ସହଧର୍ମିଣୀ, ଯାହା ବିନ୍ଧ୍ୟାବତୀ ମଧ୍ୟ ପୂର୍ଣ୍ଣ ରୂପରେ କରୁଥିଲେ। ଦିନ ପରେ ଦିନ ବିତିଗଲା। ରାଜା ଚିନ୍ତା କଲେ, ଆଚ୍ଛା ମୁଁ ଏକାଦଶୀ କରୁଛି, ମୁଁ ତ ଏକାଦଶୀ କରୁଛି, ମୋ ପ୍ରଜାମାନେ ସମସ୍ତେ ଏକାଦଶୀ କରିବା ଦରକାର। ଚାରିଆଡ଼େ ଡିଙ୍ଗୁରା ପିଟିଦେଲେ, କହିଲେ ଶୁଣ ସେନାପତି, ଦୂତମାନଙ୍କୁ କୁହ ଆମ ରାଜ୍ୟ ସାରା ସବୁଆଡ଼େ ପ୍ରଚାର କରିବେ, ସମସ୍ତେ ଯେମିତି ଏକାଦଶୀ କରିବା ଦରକାର। ଆଉ ମୁଁ ଯଦି ସମ୍ବାଦ ପାଇଲି ମୋ ପ୍ରଜାଙ୍କ ଭିତରୁ କେହି ଏକାଦଶୀ କରିନାହାନ୍ତି, ତାଙ୍କ ରାଜ୍ୟରେ ଆଉ ଜାଗା ମିଳିବନି, ସେ ରାଜ୍ୟରୁ ପଳେଇବେ। ଚାରିଆଡ଼େ ପ୍ରଚାର କରାଗଲା, ମହାରାଜଙ୍କ ନିର୍ଦ୍ଦେଶ, ଆମ ଅଯୋଧ୍ୟାରେ ଯେତେ ପ୍ରଜାମାନେ ଅଛ ସମସ୍ତେ ଏକାଦଶୀ ବ୍ରତ ପାଳନ କରିବ। ରାଜାଙ୍କର ଆଜ୍ଞାକୁ ବା କିଏ ଅମାନ୍ୟ କରିବ? ସମସ୍ତେ ଏକାଦଶୀ ବ୍ରତ ପାଳନ କଲେ। ଯେତେବେଳେ ସମସ୍ତେ ଏକାଦଶୀ ବ୍ରତ ପାଳନ କଲେ, ଆଜ୍ଞା ଏକାଦଶୀ ଆପଣ ଯଦି କରିବେ ଆପଣଙ୍କର ଅପମୃତ୍ୟୁ ହେବ ନାହିଁ। ସତ୍ୟ ସତ୍ୟ ସତ୍ୟ। ଯେଉଁମାନେ ନିଷ୍ଠାର ସହିତ ଏକାଦଶୀ ବ୍ରତ ପାଳନ କରିବେ ତାଙ୍କର ଅପମୃତ୍ୟୁ ହେବ ନାହିଁ। ଯେତେବେଳେ ଅଯୋଧ୍ୟାର ସମସ୍ତ ପ୍ରଜା ଏକାଦଶୀ ବ୍ରତ କଲେ, ଯମ ହାଲିଆ ବସିଲେ ଆଉ କହିଲେ, ଆରେ କ'ଣ ଗୋଟିଏ କେହି ଅଯୋଧ୍ୟାରୁ ଯମପୁରକୁ ଆସୁନାହାନ୍ତି? ଅଲଗା ଜାଗାରୁ ତ ଆସିଲେ, ଅଯୋଧ୍ୟାରୁ କାହିଁକି ଆସୁନାହାନ୍ତି? ମୋ କାମ, ମୋତେ ଯେଉଁ ଭଗବାନ ଦାୟିତ୍ୱ ଦେଇଛନ୍ତି ଯେଉଁ କାମ କରିବା ପାଇଁ, ସେ କାମ ମୁଁ କରିବି କେମିତି? ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ, କହିଲେ ବ୍ରହ୍ମାଦେବ, ଯାହା ହେଉଛି କିଛି ଭଲ ହେଉନି। କ'ଣ ହେଲା ନା ଅଯୋଧ୍ୟାରେ ଜମା ଅପମୃତ୍ୟୁ ନାହିଁ। କେଉଁ ବୃଦ୍ଧ 125 ବର୍ଷରେ 30 ବର୍ଷରେ ଆସୁଛି, ତେଣୁ ଅପମୃତ୍ୟୁ ନାହିଁ ଅଯୋଧ୍ୟାରେ, ମୁଁ କ'ଣ କରିବି? ସମସ୍ତେ ଏକାଦଶୀ ବ୍ରତ ପାଳନ କରୁଛନ୍ତି। ବ୍ରହ୍ମା କହିଲେ ଆଚ୍ଛା, ଭଗବାନଙ୍କ ସାଙ୍ଗରେ ପରାମର୍ଶ କରିବାକୁ ପଡ଼ିବ, ବିଷ୍ଣୁଙ୍କ ସାଙ୍ଗରେ। ବିଷ୍ଣୁଙ୍କ ସାଙ୍ଗରେ ପରାମର୍ଶ କଲେ। ବିଷ୍ଣୁ କହିଲେ, ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବେ ନର ଛାର। ବ୍ରହ୍ମା, ବିଷ୍ଣୁ, ଯମ ଇଏ ତିନି ଜଣ ମିଶି ଗୋଟେ ଯୋଜନା କଲେ। କହିଲେ ହଁ, ଗୋଟେ ମୋହିନୀ ନାରୀକୁ ଆମେ ପଠେଇବା ରୁକ୍ମାଙ୍ଗଦଙ୍କ ପାଖକୁ। ଠିକ ଅଛି। ରୁକ୍ମାଙ୍ଗଦର ଏକ ପୁତ୍ର ମଧ୍ୟ ଥାଆନ୍ତି, ଧର୍ମାଙ୍ଗଦ। ସିଏ ମଧ୍ୟ ଧର୍ମପ୍ରିୟ। ବାପା ଯେମିତି, ମା ବିନ୍ଧ୍ୟାବତୀ ସେମିତି, ପୁତ୍ର ଧର୍ମାଙ୍ଗଦ ମଧ୍ୟ ସେମିତି। ବାପା ମା ଯେମିତି, ପୁତ୍ର ମଧ୍ୟ ସେମିତି। ପିତାମାତା ସୁକୃତରେ ପୁତ୍ର ହୁଏ ସୁଖୀ। ତେଣୁ ଧର୍ମାଙ୍ଗଦ ମଧ୍ୟ ଉପଯୁକ୍ତ ଭାବରେ ଧର୍ମ ତାଙ୍କ ପାଖରେ ଅଛି। ବ୍ରହ୍ମା, ବିଷ୍ଣୁ, ଯମ ତିନି ଜଣ ଯୋଜନା କରି ଏକ ମୋହିନୀ ସୁନ୍ଦରୀଙ୍କୁ ଅଯୋଧ୍ୟାକୁ ପଠାଇଲେ। ରାଜା ରୁକ୍ମାଙ୍ଗଦ ଶିକାର କରିବାକୁ ଯାଇଛନ୍ତି। କ୍ଷତ୍ରିୟମାନେ ଶିକାର କରନ୍ତି। କ୍ଷତ୍ରିୟମାନେ କାହିଁକି ଶିକାରକୁ ଯାଆନ୍ତି ଜଙ୍ଗଲକୁ? ନା ଯଦି କ୍ଷତ୍ରିୟମାନେ ଜଙ୍ଗଲକୁ ନ ଯିବେ, ପଶୁ ପକ୍ଷୀମାନଙ୍କ ପଛରେ ନ ଧାଇଁବେ, ସେମାନଙ୍କର ଶାରୀରିକ ଶକ୍ତି ଦୁର୍ବଳ ହେଇଯିବ। ବର୍ତ୍ତମାନ ଆପଣ କିଭଳି ଭାବରେ ନିଜ ଶରୀରକୁ ପୂର୍ଣ୍ଣ ରୂପରେ ସୁସ୍ଥ ନିରୋଗ ରଖିବା ପାଇଁ ଜିମ୍ ଯାଉଛନ୍ତି, ସେତେବେଳେ ରାଜା କ'ଣ କରୁଥିଲେ ନା ସବୁଦିନ ତ ଆଉ ଯୁଦ୍ଧ କରିବା ପାଇଁ ସୁଯୋଗ ମିଳିବନି ନା, ତେଣୁ ପଶୁପକ୍ଷୀ ଶିକାର କଲେ, ପଶୁପକ୍ଷୀଙ୍କ ପଛରେ ଦୌଡ଼ିଲେ ତାଙ୍କ ଶରୀର ସୁସ୍ଥ ରହିବ, ସେ ଯୁଦ୍ଧ ଠିକରେ କରିପାରିବେ। ରୁକ୍ମାଙ୍ଗଦ ଯାଇଛନ୍ତି ଶିକାର କରିବା ପାଇଁ। ଅପୂର୍ବ ଲାବଣ୍ୟମୟୀ ସୁନ୍ଦରୀ। ଦୁନିଆରେ ଭଗବାନ ସମସ୍ତଙ୍କୁ ସବୁକିଛି ଶକ୍ତି ଦେଇଛନ୍ତି, କିନ୍ତୁ ନାରୀ ପାଖରେ ଏମିତି ଏକ ଶକ୍ତି ରଖିଛନ୍ତି ଈଶ୍ୱର, ଯେଉଁ ଶକ୍ତି ବିଶ୍ୱରେ କାହା ପାଖରେ ନାହିଁ, ମୋହିନୀ ଶକ୍ତି। ସନ୍ଥ କବୀର କହିଲେ, ଦିନ କେ ମୋହିନ ରାତ କେ ବାଘିନ, ପଲକେ ପଲକେ ଲହୁ ଚୁସେ, ଦୁନିଆ ଲୋକ ସବ ବାवला होकर ଘରେ ଘରେ ବାଘିନୀ ପୁଷେ। ଦିନରେ ମୋହିନୀ, ରାତିରେ ବାଘୁଣୀ ହୁଏ। ପୁରୁଷର ଶକ୍ତିକୁ ହ୍ରାସ କରାଏ। ମୋହିନୀ ଶକ୍ତି ଅଛି ନାରୀ ପାଖରେ। ଏ ସୁନ୍ଦରୀ ନାରୀ, ଦର୍ଶକ ବନ୍ଧୁ, ସବୁ ନାରୀ ବାଘୁଣୀ ନୁହନ୍ତି। ଦାମ୍ପତ୍ୟ ଧର୍ମକୁ ଅବଲମ୍ବନ କରିବା ପାଇଁ ଯେଉଁ ନାରୀ ପୁରୁଷର ସହାୟତା କରେ, ସେ ମାର୍ଗଦର୍ଶିକା, ସେ କେବେ ବାଘୁଣୀ ହେଇନପାରେ। ତେଣୁ ଆଳଙ୍କାରିକ ସୂତ୍ରରେ ସନ୍ଥ କବୀର ଏହା କହିଛନ୍ତି। ପଣ୍ଡିତେ ରୁକ୍ମାଙ୍ଗଦ ଦେଖୁଛନ୍ତି ଅନନ୍ୟା ସୁନ୍ଦରୀ, ମୋ ଜୀବନକାଳ ଭିତରେ ଏତେ ସୁନ୍ଦରୀ ମୁଁ କେବେ ଦେଖିନଥିଲି। ରୁକ୍ମାଙ୍ଗଦ ସେ ତ ଦେବକୂଟ, ଦେବକୂଟ ସିନା ଦେବତାଙ୍କୁ ଜଣା, ମାନବ ଏଥିରେ କାଳେ କାଳେ ବଣା। ଦେବତାଙ୍କର କୂଟ ଇଏ, ମଣିଷକୁ ବଣା କରିବା ପାଇଁ ସେ ପଠେଇଛନ୍ତି, ରୁକ୍ମାଙ୍ଗଦଙ୍କର ନିଷ୍ପତ୍ତିକୁ ବଦଳାଇବା ପାଇଁ ସେ ପଠେଇଛନ୍ତି। ତେଣୁ ଏ ମୋହିନୀ ସୁନ୍ଦରୀ ପ୍ରତି ରୁକ୍ମାଙ୍ଗଦ ଆକୃଷ୍ଟ ହେଇଗଲେ। କହିଲେ, ପ୍ରିୟେ, ମୁଁ ଅଯୋଧ୍ୟାର ରାଜା, ଆଉ ତୁମେ କିଏ? ସୁନ୍ଦରୀ କହିଲେ, ଆଜ୍ଞା ମୋର କେହି ନାହାନ୍ତି ଏ ସଂସାରରେ, ମୁଁ ଏକା। ନା ମୋର ବାପା ଅଛନ୍ତି, ନା ମୋର ମା ଅଛନ୍ତି, ନା ମୋର ପରିବାର ଅଛି। ମୁଁ ପିଲାବେଳୁ ମୋ ପରିବାର ସମସ୍ତେ ଚାଲି ଯାଇଛନ୍ତି, ମୁଁ ଏକୁଟିଆ, ମୋର କେହି ନାହାନ୍ତି। ନା ଆଚ୍ଛା, ତମେ ମୋତେ ବିବାହ କରିବ? ନା ଆପଣଙ୍କ ଭଳି ରାଜା, ପରିବାରର ସୁଖ ମୁଁ ପାଇନି, ମର୍ଯ୍ୟାଦା ମୁଁ ପାଇନି, ଯଦି ଆପଣ ମୋତେ ବିବାହ କରିବେ ତାହେଲେ ମୋ ଜୀବନ ତ ଧନ୍ୟ ହେଇଯିବ। ରୁକ୍ମାଙ୍ଗଦ କହିଲେ, ଠିକ୍ ଅଛି, ମୁଁ ତୁମକୁ ବିବାହ କରିବି। ମୋହିନୀ କହିଲେ, ବିବାହ କରିବେ ଯେ, କିନ୍ତୁ ଗୋଟେ ସର୍ତ୍ତରେ। କ'ଣ? ନା ପ୍ରତ୍ୟେକ ସମୟରେ ମୋର ପ୍ରତ୍ୟେକ କଥାକୁ ଆପଣଙ୍କୁ ରଖିବାକୁ ପଡ଼ିବ। ଠିକ୍ ଅଛି, ତଥାସ୍ତୁ ବୋଲି କହିଦେଲେ ରୁକ୍ମାଙ୍ଗଦ। ମୋହିନୀକୁ ଜଙ୍ଗଲରୁ ନେଇ ଆସିଲେ, ବିବାହ କଲେ। ରୁକ୍ମାଙ୍ଗଦଙ୍କର ପୂର୍ବ ପତ୍ନୀ ଯିଏ ବିନ୍ଧ୍ୟାବତୀ, ତାଙ୍କ ମନରେ ବି ବିକାର ନାହିଁ। ସିଏ ସପତ୍ନୀ ବୋଲି ଭାବୁନାହାନ୍ତି ବା ସଉତୁଣୀ ବୋଲି ଭାବୁନାହାନ୍ତି, ସେ ତାଙ୍କର ସେବା କରିଚାଲିଛନ୍ତି। ଧୀରେ ଧୀରେ ମୋହିନୀ ଖରାପ ସ୍ୱଭାବ ଆରମ୍ଭ କରିବାକୁ ଲାଗିଲେ। ତାପରେ ବି ରୁକ୍ମାଙ୍ଗଦ କିଛି କହିଲେ ନାହିଁ। ଏକାଦଶୀ ବ୍ରତ ଯେତେବେଳେ ଆସିଲା, ବ୍ରତ ଆସନ୍ତାକାଲି ଏକାଦଶୀ ବ୍ରତ ଅଛି, ରାଜା ରୁକ୍ମାଙ୍ଗଦ ବ୍ରତ ପାଇଁ ବିବ୍ରତ ହେଇଗଲେ। କହିଲେ, ଆସନ୍ତାକାଲି ମୋର ବ୍ରତ ଅଛି, ଶୁଣ, ସମସ୍ତେ ଦୂତମାନେ ଯିବ, ରାଜ୍ୟରେ ପୁଣି ପ୍ରଚାର କରିଦେଇ ଆସିବ, ଦେଖିବ, ତଦାରଖ କରିବ, ସମସ୍ତଙ୍କୁ ସୂଚେଇ ଦେଇ ଆସିବ, କାଲି ଏକାଦଶୀ, ସମସ୍ତେ ଯେମିତି ନିଷ୍ଠା କାଷ୍ଠାର ସହିତ ଏକାଦଶୀ ବ୍ରତ କରିବେ। ମୋହିନୀ କାନରେ ପଡ଼ିଗଲା, କହିଲେ, ଏକାଦଶୀ କ'ଣ? କି ଏକାଦଶୀ? ତମେ ଜାଣିନ? ରାଜା କହିଲେ, ତମେ କ'ଣ ଜାଣିନ ଏକାଦଶୀ ବୋଲି ଗୋଟେ ବ୍ରତ? ମୁଁ ତାହା ପ୍ରତ୍ୟେକ ମାସରେ ପାଳନ କରେ, ଆଉ ପ୍ରତ୍ୟେକ ଏକାଦଶୀକୁ ମଧ୍ୟ ମୁଁ କରେ। ତମେ ଏକାଦଶୀ କରିବ? ନା, ମୁଁ ଏକାଦଶୀ କରିବି? ମୁଁ ଏକାଦଶୀ କରିବିନି, କି ତୁମେ ଏକାଦଶୀ କରିବନି, କି ରାଜଭବନରେ କେହି ଏକାଦଶୀ କରିବେନି, କି ରାଜ୍ୟରେ କେହି ଏକାଦଶୀ କରିବେ ନାହିଁ। ଶିରରେ କୁଳିଶ ପଡ଼ିବା ପରେ ସେହିପରି ଚିନ୍ତା ଘାରିଲା ପରେ ମୁଣ୍ଡରେ ବଜ୍ର ପଡ଼ିଲା ପରି ଲାଗିଲା ରାଜାଙ୍କର ମୁଣ୍ଡରେ। କ'ଣ ହେଲା? ଏତେ ଦିନ ଧରି ଯେଉଁ ବ୍ରତ ମୁଁ କରି ଆସୁଥିଲି, ଆଜି ସେ ବ୍ରତ ମୁଁ କରିବିନି। ବିଷ୍ଣୁ ଭକ୍ତ ମୁଁ ତ କରିବିନି, ମୋ ପରିବାରରେ କେହି କରିବେନି, ମୋ ରାଜ୍ୟରେ ବି କେହି କରିବେନି। ନା ନା ମୋହିନୀ, ମୁଁ ଏହା କରିପାରିବି ନାହିଁ। ନା, ତୁମେ ସତ୍ୟ କରିଛ, ମୋତେ ବିବାହ ପୂର୍ବରୁ ତୁମେ ସତ୍ୟ କରିଛ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯେଉଁ କଥା କହିବି ମୋର ସମସ୍ତ କଥାକୁ ତୁମେ ଗ୍ରହଣ କରିବ। ଏ ପ୍ରତିଜ୍ଞା କାହିଁ କରୁଥିଲ? ନା ହଁ, ମୁଁ ପ୍ରତିଜ୍ଞା କରିଥିଲି ଯେ, ହେଲେ ମୁଁ ରଖିବିନି। ଅନ୍ୟ କିଛି ବିକଳ୍ପ ଅଛି କୁହ? ନା ହଁ, ଅନ୍ୟ ବିକଳ୍ପ ଅଛି। ଯଦି ତୁମେ ତୁମ ପୁଅ ଧର୍ମାଙ୍ଗଦର ମୁଣ୍ଡକୁ କାଟିଦେବ ତାହେଲେ ତୁମେ ଏକାଦଶୀ କରିବ, ନହେଲେ ଏକାଦଶୀ କରିପାରିବ ନାହିଁ। ରାଜା ରୁକ୍ମାଙ୍ଗଦ ତାଙ୍କର ଗୋଟିଏ ବୋଲି ପୁଅ ଧର୍ମାଙ୍ଗଦ, ତାଙ୍କ ମୁଣ୍ଡ କାଟିବା ପାଇଁ ବସିଲେ। ଧର୍ମାଙ୍ଗଦ ମଧ୍ୟ ରାଜି ହେଇଗଲା, କହିଲା ବାବା ମୋ ମୁଣ୍ଡ ବରଂ କାଟି ଦିଅନ୍ତୁ, ଆପଣ ଏକାଦଶୀ ବ୍ରତ କରନ୍ତୁ ଆଉ ରାଜ୍ୟର ସମସ୍ତଙ୍କୁ ଏକାଦଶୀ ବ୍ରତ କରାନ୍ତୁ। କିନ୍ତୁ ଭଗବାନ ବିଷ୍ଣୁ କହିଲେ ନା, ଏକାଦଶୀ ବ୍ରତ ବରଂ ନ ହଉ, କିନ୍ତୁ ଧର୍ମାଙ୍ଗଦ ଭଳି ସନ୍ତାନକୁ ତୁମେ ହରାଅ ନାହିଁ। ରାଜା ଧର୍ମାଙ୍ଗଦ ଭଳି ସନ୍ତାନକୁ ହରେଇଲେ ନାହିଁ। ଆଉ ସେଇଦିନଠାରୁ ତାଙ୍କର ପ୍ରତିଜ୍ଞାରୁ ସିଏ ଓହରି ଆସିଲେ। ମୋହିନୀ ଶୂନ୍ୟ ହେଇଗଲେ। ତାଙ୍କୁ ଜଣେଇ ଦିଆଗଲା, ଦେବତାମାନେ ଜଣେଇ ଦେଲେ ଯେ ରୁକ୍ମାଙ୍ଗଦ, ତୁମ ରାଜ୍ୟରେ ଏକାଦଶୀ ଦ୍ୱାରା ଅପମୃତ୍ୟୁ ହେଉନାହିଁ। ଯେଉଁ ଅପମୃତ୍ୟୁ ନହେଲେ ସଂସାରରେ ଖାଦ୍ୟ ଆଜ୍ଞା ଅଣ୍ଟିବ ନାହିଁ। 52 କୋଟି ଭଣ୍ଡାର, 56 କୋଟି ଜୀବ, ଜୀବ ହେଉଛନ୍ତି 56 କୋଟି, ଭଣ୍ଡାର ହେଉଛି 52 କୋଟି, ଆଉ 4 କୋଟି କେଉଁଠୁ ଆସିବ? ଶାସ୍ତ୍ର ନିୟମ ଅଛି, ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ବା ଭଗବାନ ଯେତେବେଳେ ସୃଷ୍ଟିକୁ ତିଆରି କଲେ, ମାତ୍ର 52 କୋଟି ଭଣ୍ଡାର ଦେଲେ, 56 କୋଟି ଜୀବକୁ ତିଆରି କରିଦେଲେ। 1 କୋଟି ନାରଦ ସମ୍ଭାଳିବେ। କାହିଁକି ନା ଘରେ ସବୁ କଳି ଲଗେଇବେ, ସମସ୍ତଙ୍କ ଘରେ କଳି ଲାଗିବ। କଳି ଯେତେବେଳେ ଲାଗିବ, ରାଗ ରୁଷାରେ ତ ସମସ୍ତେ ଏପଟ ସେପଟ ମୁହଁ କରିଥିବେ, ରୋଷେଇ କରିବେ କେତେବେଳେ, ଖାଇବେ କେତେବେଳେ। 1 କୋଟି ସେପଟରେ ସନ୍ତୁଳନ ରକ୍ଷା ହେବ। ଆଉ 1 କୋଟି ବିଷ୍ଣୁଙ୍କୁ ଦେଲେ। ବିଷ୍ଣୁ ବିଭିନ୍ନ ପ୍ରକାର ଓଷା ବାର ଉପବାସ ବ୍ରତ ଏସବୁ ରଖିବେ, ବା ବ୍ରତ ଉପବାସକୁ ଗୋଟିଏ କୋଟି ସମସ୍ତେ ଉପବାସ କରିବେ, ବ୍ରତ କରିବେ, 1 କୋଟି। ଆଉ 1 କୋଟି କିଏ ନା ଲକ୍ଷ୍ମୀ, ସିଏ ସମୟ ସମୟ ଅଧିକ ଶସ୍ୟ ଦେବେ। ତେଣୁ 52 କୋଟି ଭଣ୍ଡାର 56 କୋଟି ଜୀବଙ୍କ ଭିତରେ ବାଣ୍ଟି ହେଇଯିବ। ଯଦି ଅପମୃତ୍ୟୁ ଜନ୍ମ ନଦେବେ ତାହେଲେ ସଂସାର ଚାଲିବ କେମିତି? ଖାଦ୍ୟ ଅଣ୍ଟିବ ନାହିଁ ନା। ତେଣୁ ଯେଉଁଥିପାଇଁ ସନ୍ତୁଳନ କରିବା ପାଇଁ ଏ ଦାୟିତ୍ୱ ସବୁ ଦିଆଗଲା। ବିଷ୍ଣୁଙ୍କର କଥାକୁ ମାନିଲେ ରାଜା ରୁକ୍ମାଙ୍ଗଦ। ସେଇଦିନ ଠାରୁ ଏକାଦଶୀ ବ୍ରତକୁ ତାଙ୍କର ପ୍ରଜାମାନଙ୍କୁ ଆଉ ନିର୍ଦ୍ଦେଶ ଦେଲେନି କଠୋର ଭାବରେ, ବ୍ରତକୁ ବାଧ୍ୟ କରିକିରି କରାଯିବ ନାହିଁ, ଯାହାର ଇଚ୍ଛା ହେବ ସ୍ୱାଭାବିକ ଭାବରେ ସିଏ ବ୍ରତ କରିବ। ଦର୍ଶକ ବନ୍ଧୁ ଦେଖନ୍ତୁ, କାହାକୁ ନ ଜାଣି ନ ଚିହ୍ନି ଆପଣ କେବେ ସତ୍ୟ କରିବେ ନାହିଁ। ଭଗବାନ ଶ୍ରୀକୃଷ୍ଣ ପ୍ରତିଜ୍ଞା କରନ୍ତି ନାହିଁ, କାହାର ପ୍ରତିଜ୍ଞା ରଖିପାରିବେନି କେହି। ଯେଉଁଥିପାଇଁ ଗୋଟେ ଅଜଣା ଲୋକ ସାଙ୍ଗରେ ବା ପାଖରେ ସତ୍ୟ କରିଥିବାରୁ ରାଜା ରୁକ୍ମାଙ୍ଗଦକୁ କେତେ ବଡ଼ ସଙ୍କଟରେ ପଡ଼ିବାକୁ ପଡ଼ିଲା। ମୋହିନୀ ନାରୀ ଜଙ୍ଗଲରେ ଦେଖିଲେ, ତାଙ୍କର ପରିଚୟ ଜାଣିନାହାନ୍ତି। ତେଣୁ ମହତ ଲୋକମାନେ କୁହନ୍ତି, ଅଜ୍ଞାତ କୁଳଶୀଳସ୍ୟ ବାସ ନ ଦେୟ। ନ ଜାଣିଥିବା ଲୋକକୁ ପାଖରେ ପୁରାନ୍ତୁ ନାହିଁ। ବେଳେବେଳେ ଶତ୍ରୁ ମଧ୍ୟ ଆପଣଙ୍କର ସର୍ବନାଶ କରିବା ପାଇଁ ଆପଣଙ୍କୁ ମିଠା କଥା କହି ଆପଣଙ୍କ ଘରେ ମିତ୍ର ହେଇକିରି ପଶେ। ହଁ, ଏକଥା ସତ୍ୟ, ଆପଣ ପୂର୍ବରୁ ଲକ୍ଷ୍ୟ କରୁନାହାନ୍ତି। ଯେତେ ଶତ୍ରୁ, ସେମାନେ ଶତ୍ରୁ ହେଇକିରି ଆପଣଙ୍କ ଜୀବନରେ ଆସିନାହାନ୍ତି, ଛଳନା ପୂର୍ବକ ଆପଣଙ୍କ ଜୀବନରେ ମିତ୍ର ହେଇକିରି ଆସିବେ, ଆପଣଙ୍କୁ ସର୍ବହରା କରିଦେବେ, ଆପଣଙ୍କୁ କାଙ୍ଗାଳ କରିଦେବେ। ତେଣୁ ଏଭଳି ଲୋକ ପାଖରୁ ଦୂରେଇ ରହି ନିଜ ଧର୍ମକୁ ରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ, ଯେଉଁ ଭୁଲଟା ରାଜା ରୁକ୍ମାଙ୍ଗଦ କରିଥିଲେ। ଆଉ ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ଆମକୁ ଏ କଥାରୁ ଜାଣିବାକୁ ମିଳିଲା ଯେ ଏକାଦଶୀ ବ୍ରତ, ଆମେ ଯେମିତି ଏକାଦଶୀ ବ୍ରତକୁ ଗ୍ରହଣ କରିଛେ, ଏକାଦଶୀ ବ୍ରତ ତାହା ନୁହେଁ। ଆପଣ କ'ଣ ଖାଉଛନ୍ତି, କ'ଣ ଗ୍ରହଣ କରୁଛନ୍ତି ତାହା ତ ପର କଥା, କିନ୍ତୁ ଆପଣଙ୍କ ଚିତ୍ତ ସେ ସମୟରେ ବା ଏକାଦଶୀ ବ୍ରତ ଦିନ କାହା ପ୍ରତି ଗାଳି ଦିଅନ୍ତୁ ନାହିଁ, କାହାକୁ ଫେରାନ୍ତୁ ନାହିଁ, ନିଜ ସାମର୍ଥ୍ୟ ହିସାବରେ ଦାନ କରନ୍ତୁ, ଅନ୍ନଯଜ୍ଞ ମଧ୍ୟ କରନ୍ତୁ। ଯେତିକି ଖାଦ୍ୟ ଆପଣ ସେଦିନ ଖାଇଥାନ୍ତେ ସେତିକି ଖାଦ୍ୟ ଆପଣ ଅନ୍ୟକୁ ଦାନ କରିଦିଅନ୍ତୁ, ନିଶ୍ଚିତ ଭାବରେ ପୁଣ୍ୟ ହେବ। ପୂଜା, ସନ୍ଧ୍ୟା ସମୟରେ ଶାସ୍ତ୍ର ପଠନ, ସ୍ୱାଧ୍ୟାୟ ଆମ ସନାତନ ଧର୍ମର ଗୋଟେ ବଳିଷ୍ଠ ଅଙ୍ଗ ସ୍ୱାଧ୍ୟାୟ। ସ୍ୱାଧ୍ୟାୟକୁ ମୁଁ ମୋ ଭାଷାରେ ବୁଝେ ଯେ ନିଜେ ନିଜକୁ ଅଧ୍ୟୟନ କର। ନିଜେ ନିଜକୁ ଅଧ୍ୟୟନ କରିବା ହିଁ ସ୍ୱାଧ୍ୟାୟ, ଅର୍ଥାତ୍ ଆତ୍ମସମୀକ୍ଷା। ଆମେ ଆଜିର ଦିନରେ କେତେ ଭୁଲ କରିଛୁ, କେତେ ଠିକ୍ କରିଛୁ, ତାର ଆତ୍ମସମୀକ୍ଷା କରନ୍ତୁ, ସ୍ୱାଧ୍ୟାୟ। ପୁଣି ସ୍ୱାଧ୍ୟାୟ କହିଲେ ଧର୍ମଶାସ୍ତ୍ର ପଠନ କରିବା, ସେ ମଧ୍ୟ ସ୍ୱାଧ୍ୟାୟ। ଧର୍ମଶାସ୍ତ୍ର ପଠନ କରି ସେଥିରୁ କିଛି ମହତ ବାଣୀ, ମହତ ଚିନ୍ତା ଯଦି ଆମେ ଆମ ଜୀବନରେ ଲଗେଇ ପାରିଲେ, ତାହା ହେଉଛି ଆମ ଜୀବନର ସାର୍ଥକତା। ମୁନି ଋଷିମାନେ ଯେତେ ପୁରାଣ ଶାସ୍ତ୍ର, ବେଦ ବେଦାନ୍ତ ଯାହା ବି ଲେଖାଯାଇଛି, କେବଳ ଆମରି ପାଇଁ। ସତ୍ୟ କରନ୍ତୁ ନାହିଁ, ଆଉ ସତ୍ୟ କଲା ପରେ ସେ ସତ୍ୟ ଭଗ୍ନ କରନ୍ତୁ ନାହିଁ। ତପ ସତ୍ୟ, ବ୍ରହ୍ମ ସତ୍ୟ, ସତ୍ୟ ବିସୃଜତେ ପ୍ରଜା। ସଂସାରରେ ତପସ୍ୟା ହେଉଛି ସତ୍ୟ। ସତ୍ୟ ଯୋଗୁଁ ଧରା ଧର୍ମ ଆତଜାତ। ସୂର୍ଯ୍ୟ ସତ୍ୟ କରିଥିଲେ, ମୋର କିରଣ ଦ୍ୱାରା ମୁଁ ଜୀବଜଗତକୁ ବଞ୍ଚେଇବି। ପୃଥିବୀ ମା ସତ୍ୟ କରିଥିଲେ, ମୁଁ ଜୀବକୁ ଧାରଣ କରିବି। ବ୍ରହ୍ମା ଦିନେ ମା ଧରିତ୍ରୀଙ୍କୁ ପଚାରିଲେ, କହିଲେ, ମା, ଆପଣଙ୍କୁ କଷ୍ଟ ହେଉନି? ଆପଣ ଧରିତ୍ରୀକୁ ଧାରଣ କରିଛନ୍ତି, ଆପଣ ସଂସାରକୁ ଧାରଣ କରିଛନ୍ତି। ମା ଧରିତ୍ରୀ କହିଲେ, ନା, ମୋତେ କଷ୍ଟ ହୁଏନି, କିନ୍ତୁ ଦୁଇଟା ଜାଗାରେ ମୋତେ କଷ୍ଟ ହୁଏ। କ'ଣ? ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗରା, ନିନ୍ଦୁ କହି ମହାଭାରା, ଭାରା ବିଶ୍ୱାସଘାତକା। ପର୍ବତ ମୋ ପାଖରେ ଥିଲେ ମଧ୍ୟ ମୋତେ କଷ୍ଟ ହୁଏନି। ପୃଥିବୀଙ୍କୁ ପର୍ବତ ବକ୍ଷା ବୋଲି କୁହାଯାଏ। ନ ଭାରା ସପ୍ତ ସାଗରା, ସାତ ସମୁଦ୍ର ତାକୁ ଧରିଥିଲେ ବି ମୋତେ କଷ୍ଟ ହୁଏ ନାହିଁ। କିନ୍ତୁ ନିନ୍ଦୁ କହି ମହାଭାରା, ଯେଉଁମାନେ ପରର ନିନ୍ଦା କରନ୍ତି ସେମାନଙ୍କୁ ଧରିବାକୁ ମୋତେ କଷ୍ଟ ହୁଏ। ପୁଣି ଭାରା ବିଶ୍ୱାସଘାତକା, ଯେଉଁମାନେ ବିଶ୍ୱାସଘାତକ ସେମାନଙ୍କ ଭାରା ମୁଁ ସହିପାରେ ନା। ଦର୍ଶକ ବନ୍ଧୁ, ପର୍ବତକୁ ଧରିଲେ ମା ଧରିତ୍ରୀକୁ କଷ୍ଟ ହୁଏନି, ସମୁଦ୍ରକୁ ଧରିଲେ ଧରିତ୍ରୀକୁ କଷ୍ଟ ହୁଏନି, କିନ୍ତୁ ନିନ୍ଦୁକ ଆଉ ବିଶ୍ୱାସଘାତକ ଏ ଦୁଇଟାଙ୍କୁ ଧରା ସହିପାରେନି। ତେଣୁ କେବେ ନିନ୍ଦୁକ ହୁଅନ୍ତ ନାହିଁ କି କାହା ସହିତ ବିଶ୍ୱାସଘାତକତା କରନ୍ତୁ ନାହିଁ। ମା ଧରିତ୍ରୀ ସତ୍ୟ ପାଇଁ ଆମକୁ ଧାରଣ କରିଛନ୍ତି। ତେଣୁ ସତ୍ୟଟାକୁ ଆମେ କେତେବେଳେ କରିବା ଦରକାର? ବୁଝି ବିଚାରି ସତ୍ୟ କରିବା ଦରକାର। ସେ ସତ୍ୟ ଆମକୁ ଧରିବା ଦରକାର। ଆଉ ସତ୍ୟ ବିନା ଆମେ ଯେ ଦୁନିଆରେ ନ ରହିବାନି, ଏମିତି ସତ୍ୟ କରିବା ଯେ ସତ୍ୟ ରକ୍ଷା କରିବାକୁ ଯାଇ ଆମେ ଦୁନିଆରୁ ହଜି ଯାଉଥିବା, ସେମିତି ସତ୍ୟ କରନ୍ତୁ ନାହିଁ। ଆପଣ ସିନା ଦୁନିଆରେ ରହିଲେ ସତ୍ୟକୁ ପାଳନ କରିବେ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଏତେ ବଡ଼ ରାଜା ବୁଝି ବିଚାରି କାର୍ଯ୍ୟ କରିନଥିବାରୁ ତାଙ୍କ ଏକାଦଶୀ ବ୍ରତ ତାଙ୍କ ରାଜ୍ୟରୁ ପୂର୍ଣ୍ଣ ରୂପରେ ଲୋପ ପାଇଗଲା। ତେଣୁ ଏମିତି ଅବୁଝା ହେଇକିରି ହଠାତ୍ କାହା ଉପରେ ବିଶ୍ୱାସ କରି ସତ୍ୟ କେବେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।